ମୁଁ ପ୍ରଜ୍ଞାନ ରଥ, ମୁଁ ଫାଉଣ୍ଡର ହେଉଛି ସଂସ୍କାର ଆର୍ଟ ଡ୍ୟାନ୍ସ ମ୍ୟୁଜିକ୍ ସ୍କୁଲର। ଆଉ ଫାଷ୍ଟ ଆନୁଆଲ୍ ଡେ ଫଙ୍କସନ୍ଟା ଏଇଟା ଆମର ତ ଫାଷ୍ଟ କରିଛୁ।
ଫାଷ୍ଟ ଆନୁଆଲ୍ ଡେ?
ଆପଣ ତ ଦେଖୁଥିବେ କରିଛୁ। ଆଉ ମିସେସ୍ ଅପରାଜିତା ଷଡ଼ଙ୍ଗୀ, ଆମ ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛନ୍ତି, ଭୁବନେଶ୍ୱର କନଷ୍ଟିଟ୍ୟୁସନ୍ ଆସିଥିଲେ ବହୁମୂଲ୍ୟ ସାମଗ୍ରୀ। ଏବେ ଅପକମିଂ ଶଶି ଯୋଶୀ ସାର୍ ବି ଆସୁଛନ୍ତି। ଆଉ ଆମର ଆସିଥିଲେ ଲକ୍ଷ୍ମୀଧର ଶିଆଳ ସାର୍, ଆମର ଏଲ୍ଆଇସିର ଅଫିସର DO ଆସିଛନ୍ତି। ଆମ ହରିହର ସାର୍ ଆସିଛନ୍ତି, ଆମର ଦଧିଦେବ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଆସିଛନ୍ତି। ଏମିତି ତ ପିଲାମାନଙ୍କର ଗୋଟେ ଖୁସିରେ ଗୋଟେ କରିଛୁ। ଫାଷ୍ଟ ଟାଇମ୍ ପାଇଁ ଆମ ପିଲା ଏଇଠି ଅଛନ୍ତି।
ହଜାର ହଜାର ଲୋକଙ୍କର ମହଲ।
ନାଇଁ।
ପିଲା କ'ଣ ଅଛି ପ୍ରୋଗ୍ରାମ?
ଆଜି ପ୍ରଥମ ବାର୍ଷିକ ଉତ୍ସବ ଆମେ କରୁଛୁ।
ସାଂସ୍କୃତିକ ପ୍ରୋଗ୍ରାମ।
ସାଂସ୍କୃତିକ ପ୍ରୋଗ୍ରାମ, କାରଣ ଆମର ଏ ସ୍କୁଲଟା ହିଁ ଆମେ କରିଛୁ ଓନ୍ଲି ସାଂସ୍କୃତିକ ପ୍ରୋଗ୍ରାମକୁ ନେଇକି, ପିଲାମାନଙ୍କର ଆର୍ଟ, ଡ୍ୟାନ୍ସ, ମ୍ୟୁଜିକ୍ କେମିତି ଡେଭଲପ୍ ହେବ ଆକ୍ଟିଭିଟିସ୍ ଉପରେ, ସେଥିପାଇଁ ଆମେ କରିଛୁ ଏଇଟା। ଆଉ ଆଜି ବି ପିଲା ଏଠି 80-90 ପାଖାପାଖି ପିଲା ଆମର ରହିଲେଣି। ମ୍ୟାଡ଼ାମ୍ ଅଛନ୍ତି, ଆମର ଯିଏ ଅଛନ୍ତି ପ୍ରିନ୍ସିପାଲ୍, ମୁଁ ଟିକେ ଜାଣେ ମ୍ୟାଡ଼ାମ୍ କହିଦେଉଛି, କାହିଁକିନା ମୁଁ ଅଛି, ଫାଉଣ୍ଡର ଅଛି। ଆଉ ଆଜି ଏତେ ବର୍ଷ ଭିତରେ 2 ବର୍ଷ ହେଇଗଲାଣି ଆକ୍ଚୁଆଲି ସ୍କୁଲକୁ। ଆକ୍ଚୁଆଲି ଫାଷ୍ଟ ବର୍ଷଟା ଆମେ କରିପାରିଲୁନି, କିଛିଟା ପ୍ରୋବ୍ଲେମ୍ ଥିଲା ବୋଲି। ଆଉ ସେକେଣ୍ଡ ଇୟର୍ଟା ଆମେ କଲୁ, ତ ପିଲାମାନେ ବହୁତ ଖୁସି ଅଛନ୍ତି। ଆପଣ ଦେଖନ୍ତୁ, ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ମ୍ୟାଡ଼ାମ୍ ଆସିଲେ, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆସିଲେ, ଆମକୁ ବି ବହୁତ ଖୁସି ଲାଗୁଛି ଯେ ମ୍ୟାଡ଼ାମ୍ ଆଜି ଆସିକି ଆମ ଗହଣରେ ପହଞ୍ଚି ପାରିଲେ, ମାନେ ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇପାରିଲେ। ଏତେ ମାନେ ଖୁସି ଲାଗୁଛି। ଆଉ ଶାଶ୍ୱତ ଯୋଶୀ ସାର୍ ବି ଆସୁଛନ୍ତି, ସମସ୍ତଙ୍କର ରହୁଛି ଏଠି ଇଏ। ଆପଣମାନେ ବି ଆସିକି ଏଠି ଠିଆ ହେଇଛନ୍ତି। ଆଉ ଆଜ୍ଞା, ଏଇଟା ହେଉଛି ସତ୍ୟଭାମାପୁର। ଆମର ଏଇଟା ରହୁଛି ସତ୍ୟଭାମାପୁର ରଙ୍ଗବଜାର ପାଖେ, ସତ୍ୟଭାମାପୁରରେ ଏଇଟା ହେଉଛି। ଏଇଟା ଗୋଟେ
ପିଲାମାନଙ୍କୁ
ପିଲାମାନଙ୍କୁ ମୁଁ ଏତିକି କହିବି ଯେ ଏଇଟା ମୁଁ ଭାବିକି କରିଛି ଯେ ଆମର ଭବିଷ୍ୟତ, ଆଗରୁ ଆମର ପିଲାଙ୍କୁ ଆର୍ଟ, ଡ୍ୟାନ୍ସ, ମ୍ୟୁଜିକ୍ ଏତେ ସ୍କୋପ୍ ମିଳୁନଥିଲା ଏଇଟା। କିନ୍ତୁ ଆମେ ହଠାତ୍ ଦିନ ମୁଁ ଭାବିଲି ଯେ ନାଇଁ, ଗୋଟେ ସ୍କୁଲ କରିବା ଯେଉଁଥିରେ କି ଆର୍ଟ, ଡ୍ୟାନ୍ସ, ମ୍ୟୁଜିକ୍ provide କରିବା। ଆଉ ଏଥିରେ ବି ବହୁତ ଆମେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପିଲାଙ୍କୁ ପ୍ରଶ୍ରୟ ଦେଉଛୁ, ଏଇଟା ସତ କଥା। କାହିଁକିନା ଏଇଟା ଆମେ ସେଇ ବେସିସ୍ରେ ହିଁ କରିଛୁ ଯେ ଯେମିତି ଗଭର୍ଣ୍ଣମେଣ୍ଟ, କାରଣ ସେମାନଙ୍କର ଫ୍ୟାସିଲିଟି ନାହିଁ ହେଲା, ତ ସେଥିପାଇଁ ଆମେ ତାଙ୍କମାନଙ୍କ ଫ୍ୟାସିଲିଟି ପାଇଁ ସ୍କୁଲଟା କରିଛୁ। ଆଉ ବହୁତ ପିଲା ବି ସେଥିରେ ପଢ଼ୁଛନ୍ତି, ମାନେ ଆପଣ ଦେଖିପାରିବେ ବହୁତ ପିଲା ପଢ଼ୁଛନ୍ତି ଆଉ ପିଲାମାନେ ବି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଲେଣି।
ହାଇସ୍କୁଲ ଅର୍ଥ ଦେବା କିଛି ପଡ଼ୁଛି ନା ଫ୍ରି ଅଫ୍ କଷ୍ଟ ଆପଣଙ୍କୁ?
ଆମ ଫ୍ରି ଅଫ୍ କଷ୍ଟରେ ଯେଉଁମାନେ ସବୁ ତ ଆମେ କହିବୁନି, କାରଣ ଆମେ ଗୋଟେ ସ୍କୁଲ କରିଛେ ମାନେ ସବୁ ପିଲାଙ୍କୁ ନେଇକି ଆମେ କରିବା, ଗୋଟେ ପିଲାଙ୍କୁ ନେଇକି ଆମେ କରିପାରିବା ନାହିଁ। କିନ୍ତୁ ମ୍ୟାକ୍ସିମମ୍ ମାନେ ମୁଁ କହୁଛି 30% ପିଲା ଆମର ପଢ଼ୁଛନ୍ତି ଯେଉଁମାନେ ଫ୍ରି ଅଫ୍ କଷ୍ଟ। ଆମେ ତାଙ୍କଠୁ ନେଉନି, ଆମେ ନୁହଁ, ଆମେ ହିଁ ତାଙ୍କଠୁ ନେଉନୁ।
ମହାକୁଡ଼, ମୁଁ ସଂସ୍କାର ଆର୍ଟ ଡ୍ୟାନ୍ସ ମ୍ୟୁଜିକ୍ ସ୍କୁଲର କୋଅର୍ଡ଼ିନେଟର। ତ ମୁଁ ଚାହୁଁଛି ଆମର ଯେଉଁ ଛୋଟ ପିଲାମାନେ ସବୁ ରହୁଛନ୍ତି, କ୍ଲାସ୍ କରୁଛନ୍ତି, ତ ସେମାନଙ୍କ ଭିତରେ ବହୁତ କଳା ରହୁଛି। ତାଙ୍କର ରହୁଛି ଓଡ଼ିଶୀରେ, ଗୀତରେ, ନାଚରେ, ସବୁଥିରେ ରହୁଛି। ତ ସେମାନେ ତାଙ୍କ କଳାଟା ପରିପ୍ରକାଶ କରିପାରୁନାହାନ୍ତି, ତାଙ୍କୁ ଲୋକମାନେ ଜାଣୁନାହାନ୍ତି, ସେମାନେ ଦେଖାଇ ପାରୁନାହାନ୍ତି। ତ ଆମେ ଦୁଇ ଜଣ ଲେଡ଼ି, ପ୍ରଜ୍ଞା ମ୍ୟାଡ଼ାମ୍ ଆଉ ମୁଁ, ଆମେ ଦୁଇ ଜଣ ଆମେ ମିଶିକି ଖୋଲିଛୁ ପିଲାଙ୍କର କଳାଟାକୁ କେମିତି ଆମେ ଇମ୍ପ୍ରୁଭ୍ କରିବୁ, ତାଙ୍କର କେମିତି ଉନ୍ନତି କରିବୁ। ତା ସହିତ ଆମର ଯେଉଁମାନେ ଗରିବ ପିଲାମାନେ ରହୁଛନ୍ତି, ତ ସେମାନେ ସ୍କୋପ୍ ପାଉନାହାନ୍ତି, ତାଙ୍କୁ କିଏ ଶିଖେଇ ପାରୁନାହାନ୍ତି। ତ ଆମେ ଚାହୁଁଛୁ ତାଙ୍କୁ କେମିତି ଶିଖେଇକି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲକୁ ନେବୁ। ତ ସେମାନେ ବହୁତ ଭଲ କରୁଛନ୍ତି, ବହୁତ ଚାନ୍ସ। ଆଜି ବି ଆପଣମାନେ ଏଠି ଦେଖିପାରିବେ, ଦେଖେଇ ବି ପାରିବେ ଲୋକମାନଙ୍କୁ, ସେମାନେ ବହୁତ ଭଲ କରୁଛନ୍ତି। ତ ଚାହୁଁଛି ଆମର ଆରାଉଣ୍ଡ ରହୁଛି 100 to 50 ପିଲା ରହୁଛନ୍ତି, 150 ରହୁଛନ୍ତି ପିଲାମାନେ ରହୁଛନ୍ତି।
କେତେ ପିଲା ଆପଣଙ୍କ ସ୍କୁଲରେ? କେମିତି କ'ଣ ଖର୍ଚ୍ଚ? ଯାହାର ଗାଁ ପଟ ଏରିଆ, ବହୁତ ଗାଁ ଲୋକ ପିଲା ଥିବେ।
ହଁ, ମୁଁ ତ ସରକାରୀ ସ୍କୁଲର ପିଲାମାନେ ରହୁଛନ୍ତି ଆଉ ଗାଁ ପିଲାମାନେ ବି ରହୁଛନ୍ତି। ତ ସେମାନଙ୍କୁ ନେଇକି ଆମେ କରଉଛୁ, ଭଲ ପିଲାମାନେ ବି ସବୁ ରହୁଛନ୍ତି।
ଅଭିଭାବକମାନେ କେତେ ଇଣ୍ଟରେଷ୍ଟ ଅଛନ୍ତି ସେପଟ ଏରିଆରେ?
ଦେଖନ୍ତୁ, ସେଇ ଆମେ ସତ୍ୟଭାମାପୁର ରଙ୍ଗବଜାର ପଟେ କିଛି ବି ନଥିଲା, କୌଣସି କୋଚିଂ ଇନଷ୍ଟିଚ୍ୟୁଟ୍ କିଛି ବି ନଥିଲା। ତ ଆମେ ଯେତେବେଳେ ଖୋଲିଲୁ, ପିଲାମାନଙ୍କର ଦେଖିଲେ ବହୁତ ପିଲା ଭଲ କରୁଛନ୍ତି, ତ ଅଭିଭାବକ ତାଙ୍କ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଯେ ଆମେ ଯାହା ହଉ ଆମ ପିଲାମାନେ ଭଲ କରୁଛନ୍ତି, ନାଚୁଛନ୍ତି, ଆର୍ଟ କରୁଛନ୍ତି, ସେମାନେ ସବୁ ଭଲ କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି, ବହୁତ ସେମାନେ ଖୁସି ହେଉଛନ୍ତି।
ଅଭିଭାବକ।